ପ୍ରସାଦ ନାୟକ ଆମ ସହିତ ଅଛନ୍ତି, ଛତିଶଗଡ଼ର ଫଳାଫଳ ସମ୍ପର୍କରେ ଜାଣିବା। ପ୍ରସାଦ, ନକ୍ସଲ ଇସ୍ୟୁ ଅଛି, ସାଧାରଣ ଲୋକ ଏବଂ ଗରିବ ଲୋକଙ୍କର ତମାମ ଇସ୍ୟୁ ଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ରାଜ୍ୟରେ ଟ୍ରେଣ୍ଡ ବଢ଼ିବ, କୌଣସି ବଦଳିବ ନା ସତ୍ତା ବାପସି ହେବ? ଶୁଣିପାରୁଛନ୍ତି ପ୍ରସାଦ ମତେ? ଛତିଶଗଡ଼ରେ ପୁଣି ଥରେ କ୍ଲିୟର ମେଜରିଟିରେ କଂଗ୍ରେସ ଫେରୁଛି କି?
ହଁ ରାଧେଶ୍ୟାମ, କୁହନ୍ତୁ ପୁଣି ଥରେ। ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖନ୍ତୁ ଯେଉଁଭଳି ଭାବରେ ପୂର୍ବ ଭଳି ପୁଣି ଦୋହରାଇବ ଯାହା ଆଶା କରାଯାଉଛି। ଆମେ ରହିଛୁ ଯେଉଁ ଛତିଶଗଡ଼ର ସୁକମା ଜିଲ୍ଲାରେ ରହିଛୁ, ଯାହାକି କଣ୍ଟା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଗଣନା ଚାଲିଛି। ଯିଏ ନିହାତି ଭାବରେ କହିବା, ଆପଣ ଯେଉଁଭଳି ଭାବରେ କହୁଥିଲେ ଛତିଶଗଡ଼ରେ ପୁରା ମେଜରିଟି କଂଗ୍ରେସ ହାତେଇବ ଯାହା ଅନୁମାନ କରାଯାଉଛି। ବର୍ତ୍ତମାନ ଦେଖୁଥିବେ କିଭଳି ଭାବରେ 34ଟି ଆସନରେ ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ରହିଛି, 34ଟି ଆସନରେ ବିଜେପି ଆଗୁଆ ଥିବା ବେଳେ 48ଟି ଆସନରେ ବର୍ତ୍ତମାନ ରହିଛି କଂଗ୍ରେସ। ନିହାତି ଭାବରେ ଏହାକୁ ଦେଖିଲେ ଅନୁମାନ କରିହେଉଥିବ ଧୀରେ ଧୀରେ କଂଗ୍ରେସ ଆଗକୁ ବଢ଼ିବାରେ ଲାଗିଛି। ତେବେ ସମ୍ପୂର୍ଣ୍ଣ ଖବର ଆସିବା ପରେ କିଭଳି କାହାର ପରିସ୍ଥିତି ରହିବ ତାହା ଦେଖିବାକୁ ବାକି ରହିବ। ନିହାତି ଭାବରେ କହିବା, ଏଠି କଂଗ୍ରେସ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେଭଳି ଭାବରେ ପୁରା ସରକାର ଗଠନ କରିବା ପାଇଁ। ଆଉ ସୁରକ୍ଷା ଦୃଷ୍ଟିରୁ କହିବା, ବର୍ତ୍ତମାନ ସୁକମାରେ ଯେଭଳି ଭାବରେ ମାଓବାଦୀଙ୍କର ଦବଦବା ରହିଛି, ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। STF, DRG, BSF ପକ୍ଷରୁ ପୁରା ଜୋରଦାର ଅପରେସନ କରାଯାଉଛି। ଆମେ ଯେତେବେଳେ ପଶିଥିଲୁ ସୁକମା ଜିଲ୍ଲାକୁ, ସେତେବେଳେ ପୁରା ଖାନତଲାସ ଜୋରଦାର କରାଯାଇଛି। ମିଡ଼ିଆ ହଉ ଯେକୌଣସି ଗାଡ଼ିକୁ ପୁରା ଯାଞ୍ଚ କରାଯାଉଛି, ଯେଭଳି ଭାବରେ କୌଣସି ବିଶୃଙ୍ଖଳା ନ ଘଟେ ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଜାଣିଥିବେ ବସ୍ତରରେ ରହିଛି 12ଟି ଆସନ, ଯେଉଁ ମାଓପ୍ରବଣ ଅଞ୍ଚଳ ରହିଛି। ତେଣୁ ଏ ସମସ୍ତ ଯେଉଁ ନିର୍ବାଚନ ମଣ୍ଡଳୀ ଯେଉଁ ମତଗଣନା ହେଉଛି, ସେଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଭଳି ଭାବରେ ମାଓବାଦୀ କୌଣସି ହିଂସାକାଣ୍ଡ ନ ଘଟାନ୍ତି ସେଥିପାଇଁ ପୁରା ଜୋରଦାର ଅପରେସନ ମଧ୍ୟ କରାଯାଉଛି। ଗୋଟେ ପ୍ରକାର କହିବା, ନିର୍ବାଚନ ମତଗଣନାକୁ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଧେଶ୍ୟାମ,
କିନ୍ତୁ କହିବାକୁ ଗଲେ ବର୍ତ୍ତମାନ ଜନତାଙ୍କର ଇଏ ପ୍ରତିକ୍ରିୟା ଯେ ସରକାରକୁ ପୁଣି ଥରେ ସତ୍ତା ଯଦି କୌଣସି କଂଗ୍ରେସ ଫେରିବ, ତାହେଲେ କଂଗ୍ରେସର ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାକୁ ଆସ୍ଥା ପ୍ରକଟ କରିଛନ୍ତି କି? କୌଣସି ପ୍ରକାର ଆଣ୍ଟି ଇନକମ୍ବାନ୍ସି ନାହିଁ କି? ଅନେକ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳୁଛି। ରାଜନୈତିକ ବିଶେଷଜ୍ଞଙ୍କର ମତ କ'ଣ?
ନିଶ୍ଚିତ ଭାବରେ ଆମେ ଯାହା ଆଲୋଚନା କରିଥିଲୁ, ଯେଉଁ ରାଜନୀତି ବିଶେଷଜ୍ଞ ମତରେ ରହିଛି, ଯେଉଁଭଳି ଭାବରେ ବିଜେପି ସରକାର ଆସିଥିଲେ ତାଙ୍କର ମଧ୍ୟ କିଛି କାମ କରିଛନ୍ତି। ଆଉ କିନ୍ତୁ ଯେତେବେଳେ କଂଗ୍ରେସ ଏଠି ପହଞ୍ଚିଛି, ତାଙ୍କର ଅଧିକା ଯେଉଁ ଲୋକଙ୍କର ସୁହେଲା ଭଳି ଯୋଜନା ପହଞ୍ଚି ପାରିଛି ହାତ ପାହାନ୍ତାରେ। ଅନେକାଂଶରେ ସେମାନଙ୍କ ପାଖରେ ଯେଉଁ ଯୋଜନା ପହଞ୍ଚି ତା ଦ୍ୱାରା ସେମାନେ ଆକୃଷ୍ଟ ହେଇଛନ୍ତି। ଆଉ ଆଗକୁ ଯେଉଁଭଳି ଭାବରେ ସେମାନେ ସବସିଡି ଘୋଷଣା କରିଛନ୍ତି ତାକୁ ମଧ୍ୟ ବେଶ ଆକୃଷ୍ଟ ହେଇଛନ୍ତି ସାଧାରଣ ଲୋକ। ନିହାତି ଭାବରେ କହିବା, ଏଇଟା ଯେଉଁ ମହାପ୍ରବଣ ଅଞ୍ଚଳ ରହିଛି, ଆଦିବାସୀ ବହୁଳ ଅଞ୍ଚଳ, ଏଠି ନିହାତି ଭାବରେ ପୂର୍ବରୁ ମଧ୍ୟ ସେମାନଙ୍କର କଂଗ୍ରେସ ଦଳ ପ୍ରତି ଗୋଟିଏ ୱିକନେସ୍ ରହିଥିଲା, ତାକୁ ମଧ୍ୟ ଗୋଟେ ପ୍ରକାର ଏଠି ଦେଖିବାକୁ ମିଳିଛି। ଆଉ କଣ୍ଟା ଜିଲ୍ଲା କହିବା, ଦୀର୍ଘ ବର୍ଷ ହେବ ଏଠି କଂଗ୍ରେସ ନିଜ ଆସନ ପୁରା ଦବଦବା ରଖିଛି, ନିଜେ ଜିତିବାରେ ସକ୍ଷମ ହୋଇଛି। ଏଠି ମନ୍ତ୍ରୀ ପଦ ମଧ୍ୟ ପାଇବା ସେମାନେ ସକ୍ଷମ ହୋଇଛନ୍ତି। ତେଣୁ ଏଇ ଅଞ୍ଚଳକୁ ଯେଭଳି ଭାବରେ କଂଗ୍ରେସ ସେମାନଙ୍କୁ ଯେଉଁ ସବସିଡି ଘୋଷଣା କରିଛି ତାକୁ ନିହାତି ଭାବରେ ସଫଳ ହେଇପାରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ।
ରାଧେଶ୍ୟାମ।
ଆମ ସହିତ ପ୍ରସାଦ ନାୟକ ରହିଥିଲେ, ଛତିଶଗଡ଼ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।